ରାଜ୍ୟର ଅନ୍ୟ 8 ସହରରେ ଗଡ଼ିବ ଆମ ବସ୍। ଯାତ୍ରୀଙ୍କ ଉତ୍ତମ ସେବା ଓ ସୁରକ୍ଷା ପ୍ରତି ଦିଆଯିବ ଧ୍ୟାନ। ପ୍ରତ୍ୟେକ ସହରରେ ହେବ ଡ଼ିଜିଟାଲ୍ ପାସ୍ ବ୍ୟବସ୍ଥା। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ୟାପ୍ଟେନ୍, ଗାଇଡଙ୍କୁ ମିଳିବ ସ୍ୱୀକୃତି ଏବଂ ସମ୍ମାନ। ଗତକାଲି କ୍ରୁଟ୍ର 49ତମ ବୋର୍ଡ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଓ ରାୟଗଡ଼ା ଏହି 8 ସହରରେ ଆମ ବସ୍ ପ୍ରଥମ ଥର ଚଳାଚଳ କରିବ। ପ୍ରତ୍ୟେକ ସହରରେ ପାସ୍ ବ୍ୟବସ୍ଥା କରାଯିବ। ରାଜ୍ୟ ଉନ୍ନୟନ କମିଶନର ଏବଂ କ୍ରୁଟ୍ ଚେୟାରମ୍ୟାନ୍ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ହୋଇଥିଲା। ବୈଠକରେ ରାଜ୍ୟରେ ସହରାଞ୍ଚଳ ପରିବହନକୁ ଅଧିକ ବୃଦ୍ଧି କରିବାକୁ ପ୍ରମୁଖ ରଣନୀତି ଉପରେ ଆଲୋଚନା ହୋଇଛି। ବିଗତ ଦିନରେ ଏହି ବସ୍ ଦୁର୍ଘଟଣାରେ ରାଜ୍ୟରେ ଅନେକ ଜୀବନ ଯାଇଛି। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିଲେ ଯେ ଜୁନ୍ 2024 ଠାରୁ ଏଯାଏଁ କଟକ, ପୁରୀ ଓ ଭୁବନେଶ୍ୱରରେ ମୋ ବସ୍ ଦ୍ୱାରା 19ଟି ଦୁର୍ଘଟଣା ହୋଇଛି। ଏଥିରେ 18 ଜଣ ଆହତ ହୋଇଥିବା ବେଳେ 6 ଜଣ ପ୍ରାଣ ହରାଇଛନ୍ତି। ତେଣୁ ଦୁର୍ଘଟଣାରେ ଧନ ଜୀବନ ହାନି ରୋକିବା ସହ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇଛି କ୍ରୁଟ୍। ଦୁର୍ଘଟଣା ରୋକିବାକୁ ବସ୍ଗୁଡ଼ିକର ବେଗ ନିୟନ୍ତ୍ରଣ କରାଯାଇଛି। ଇଲେକ୍ଟ୍ରିକ୍ ବସ୍ ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ଚାଲିବ। ସେହିପରି ଡିଜେଲ ବସ୍ ସହର ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ନିଯୁକ୍ତ ଡ୍ରାଇଭରମାନେ ଯେପରି ସୁରକ୍ଷିତ ଡ୍ରାଇଭିଂ କରିବେ ଏବଂ ତାଙ୍କ ଆଚରଣ ସହ ବ୍ୟବହାର ଭଲ ରହିବ, ତା ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଡ୍ରାଇଭରମାନଙ୍କୁ ସୁରକ୍ଷିତ ଡ୍ରାଇଭିଂ ଓ ଉତ୍ତମ ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ୟାପ୍ଟେନ୍, ଗାଇଡଙ୍କୁ ମିଳିବ ସ୍ୱୀକୃତି ଏବଂ ସମ୍ମାନ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।